ତଥା ପ୍ରସିଦ୍ଧେର ମଧୁର ଶିରରୁହୈ ଅରଜଟା ଭୀରପ୍ୟେବମ ଭୂତ ଦାନନମ୍ ନ ଷଟପଦ ଶ୍ରେଣୀ ଭୀରେବ ପଙ୍କଜಂ ସଶୈବାଳ ସଙ୍ଗମି ପ୍ରକାଶ୍ୟତେ। ଚନ୍ଦ୍ରଶ୍ରେଣୀର ମୁଖମଣ୍ଡଳ ସୁବିନ୍ୟସ୍ତ କେଶଦାମରେ ଯେପରି ରମଣୀୟ ଦେଖାଯାଉଥିଲା, ଜଟାଭାର ଥିବା ହେତୁ ସେହିପରି ମନୋରମ ମଧ୍ୟ ହେଉଥିଲା। କାରଣ ପଦ୍ମ ଯେ କେବଳ ଭ୍ରମରମାନଙ୍କ ଦ୍ୱାରା ସୁଦୃଶ୍ୟ ଦେଖାଯାଏ ତାହା ନୁହେଁ, ଶୈବାଳ ଜଳର ସଂଯୋଗରେ ମଧ୍ୟ ଶୋଭାମୟ ହୋଇଥାଏ। ପୁଣି କାଳିଦାସ କହିଲେ, ଶୁଚୌ ଚତୁର୍ଣାଂ ଜଳତାଂ ହବିର୍ଭୁଜଂ ଶୁଚିସ୍ମିତା ମଧ୍ୟଗତା ସୁମଧ୍ୟମା ବିଜିତ୍ୟ ନେତ୍ର ପ୍ରତିଘାତିନୀ ପ୍ରଭା ମନନ ଦୃଷ୍ଟି ସବିତାର ସୁହାସିନୀ କୁଶୋଦରୀ ସତୀ ଗ୍ରୀଷ୍ମ କାଳରେ ତାର ଚତୁଷ୍ଟୟ ଅଗ୍ନି ମଧ୍ୟବର୍ତ୍ତିନୀ ହୋଇ ସୂର୍ଯ୍ୟକୁ ଅଗ୍ରାହ୍ୟ କରି ଅନ୍ୟାନ୍ୟ ଦୃଷ୍ଟି ଅର୍ଥାତ ନିର୍ନିବେଶନ ନିରୀକ୍ଷଣ କଲା। ଦେଖନ୍ତୁ, ତପସ୍ୟା କରୁଛି। ତପସ୍ୟା କରୁଥିଲା ବେଳେ ଏଡ଼ିକି ନ୍ୟାୟ ହେଲା କଣ? ଦିନେ ସ୍ନାନ ସାରି ନାଗେନ୍ଦ୍ର କୁମାରୀ ଫେରୁଛି ତପସ୍ୟା ପରେ। ଫେରୁଛି ତପସ୍ୟା ପରେ, ଆରେ ଭଲ ଫେରୁଛି ତପସ୍ୟା ପରେ। ରହିଥିଲା ମହି ରାବଣ ଲକ୍ଷେ, ରହିଥିଲା ମହି ରାବଣ, ରହିଥିଲା ମହି ରାବଣ, ରହିଥିଲା ମହି ରାବଣ ପଡ଼ିଲା ତାର କବଳେ ହେ ଦକ୍ଷ, ଆଗେ ଓ ଗାରେ ହେ ଦକ୍ଷ, ଆଗେ ଓ ଗାରେ। କି କରିବ ବୋଲି ବାରେ। ଏପର ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। ଦିନକର ଘଟଣା, ଚନ୍ଦ୍ରସେନୀ ଦିନକର ଘଟଣା, ସ୍ନାନ ସାରି ଅବଗାହନ ନିତ୍ୟ କର୍ମ ସାରି ତାର ପର୍ଣ୍ଣକୁଟୀରକୁ ପ୍ରତ୍ୟାବର୍ତ୍ତନ କରୁଥିଲା ବେଳେ ରାବଣର ପୁଅ ମହିରାବଣ ଦେଖିଲା।
ଦେଖିଲା।
ହେ ଏକାକିନୀ, ତୁମେ ନିରାପଦରେ ଏ ନିବିଡ଼ କାନନରେ, ନିବିଡ଼ ଅରଣ୍ୟରେ ବିହାର କରିବାଟା କେତେ ଦୂର ସମ୍ଭବ? ଏ ଠିକ ନୁହଁ।
ନା, ନାଇଁ ନାଇଁ ନାଇଁ, ଆସ।
ତପସ୍ୟା ତୁମେ କାହିଁ କରୁଛ? ଏଠି ମହିରାବଣ କହୁଛି, କୁମାର ସମ୍ଭବ କବି କୁଳ ତିଲକ କାଳିଦାସ ସାରଦବା ଏଠି। କହିଲେ, କିମିତ୍ୟ ବାସ୍ୟ ଭରଣାନି ଯୌବନେ ଧୃତଂ ତୟା ବାର୍ଦ୍ଧକ୍ୟ ଶୈବ କଳମ୍ ପଦ ପ୍ରଦେଶେ ସ୍ଫୁଟ ଚନ୍ଦ୍ର ତାରକା ବିଭାବରୀ ଯଦ୍ୟରୁଣାୟ କଳ୍ପତେ। କିମିତ୍ୟ ବାସ୍ୟା ଭରଣାନି ଯୌବନ, ଏ ଯୌବନ ଅବସ୍ଥାରେ ବାର୍ଦ୍ଧକ୍ୟଯୁକ୍ତ ବକଳ ପରିଧାନ କରିବାଟା କେତେ କୁହ ତ।
ସମ୍ଭବ? ନା।
ପ୍ରଭାତକାଳୀନ ସମୟରେ ସୂର୍ଯ୍ୟକୁ ଇଏ ବୁଡ଼ି ଯାଉଥିବା ସୂର୍ଯ୍ୟକୁ କଣ ଦର୍ଶନ କରିହେବ?
ନା।
ବା ବାରୁଣୀ ସମୟରେ ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ପ୍ରଭାତକାଳୀନ ସମୟର ଯୋଉ ପରିବେଶ, ଯୋଉ ଆସର, ସେ ଅନୁଭୂତ କରିବା ସମ୍ଭବ ନୁହେଁ।
ନା।
ତେଣୁ ଏ ଯୌବନ ଅବସ୍ଥାରେ ତୁମେ ଯୋଉ ବକଳ ପରିଧାନ କରି ତପସ୍ୟା କରିବାଟା ନିରର୍ଥକ। କାହିଁକି ତପସ୍ୟା କରୁଛ?
କାହିଁକି ତପସ୍ୟା?
ଆସ।
ଆସ।
ମୋର ଅଙ୍କ ସୈନିକ
କୁହ।
ମୁଁ ତୁମକୁ ରାଜରାଣୀ ସଜେଇବି।
ହଁ, ଆସ।
ବଳପୂର୍ବକ ନେଇଯାଇଛି। ଇଏ ବଳପୂର୍ବକ ନେଇଯାଇଛି। ମହିରାବଣ ପ୍ରେମ ନିବେଦନ କରୁଛି। ଅଙ୍କଠାରୁ ଅମ୍ଭ ପର୍ଯ୍ୟନ୍ତ ଯୁକ୍ତାକ୍ଷର ମାଳିକା ପଦେ ଶେଷ ସମୟ ଶେଷ କଥା ପଦେ ପଦେ ଗାଇ ଶେଷ କରିଦେଉଛି। ଗଲା ପଙ୍କଜାକ୍ଷୀ ନବୀନା, ଗଲା ପଙ୍କଜାକ୍ଷୀ ନବୀନା, ବାରେ ଶଙ୍କା ତେଜି ମୋର ଅଙ୍କେ ବସରେ। ପଙ୍କଜାକ୍ଷୀ ନବୀନା, ବାରେ ଶଙ୍କା ତେଜି ମୋର ଅଙ୍କେ ବସରେ। ପଙ୍କଜାକ୍ଷୀ ନବୀନା, ବାରେ ଶଙ୍କା ତେଜି ମୋର ଅଙ୍କେ ବସରେ। ପଙ୍କଜାକ୍ଷୀ ନବୀନା, ଶଙ୍ଖ କୋଠି ଗରି ସୁରଙ୍ଗ ଧରି, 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 ଜଙ୍ଘରେ ବସାଇ ଦିଅ ରସରେ। ପଙ୍କଜାକ୍ଷୀ ନବୀନା, ବାରେ ଶଙ୍କା ତେଜି ମୋର ଅଙ୍କେ ବସରେ। ପଙ୍କଜାକ୍ଷୀ ନବୀନା। ଅଙ୍କଠାରୁ ଅମ୍ଭ ପର୍ଯ୍ୟନ୍ତ ଯୁକ୍ତାକ୍ଷର ମାଳିକା, ପଙ୍କଜାକ୍ଷୀ ନବୀନା, ପଙ୍କଜରୁ ଯା ଶବ୍ଦରୁ ଜାତ ଯେ ପଦ୍ମ, ପଙ୍କଜାକ୍ଷୀ ନବୀନା।
ରେ ପଦ୍ମନୟନା,
ରେ ପଦ୍ମନୟନା, ବାରେ ଶଙ୍କା ତେଜି ମୋର ଅଙ୍କେ ବସରେ।
ଆସ।
ତୋ ମନରେ କାହିଁ ଶଙ୍କା, କାହିଁ ଭୟ କରୁଛୁ? ଭୟ ନ କରି ମୋ ଅଙ୍କରେ ଟିକେ ବସେ, ମୋ କଳକୁ କଳାଙ୍କୃତ କରେ। ଶଙ୍ଖ କଣ୍ଠି କରି ସୁରଙ୍ଗ ଧରି ଜଙ୍ଘରେ ବସାଇ ଦିଅ ରସରେ। ଜଙ୍ଘରେ ବସି ମତେ ଟିକେ ପ୍ରେମଦାନ କରେ। ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଆସିବ, ଅଞ୍ଚ ଅଛ ଆସିବ। କାଞ୍ଚନ ବରନା ଛଇଆ।
ବଞ୍ଚାମାର କବଳୁ ବାଳା, ଏ ପଞ୍ଝାଏ କରିବେ ଉପହାସ। ଏ କାଞ୍ଚନ ବର୍ଣ୍ଣା ଶୈଳା, କାଞ୍ଚନ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣା, ସ୍ୱର୍ଣ୍ଣାଙ୍ଗୀ, କାଞ୍ଚନ ବର୍ଣ୍ଣା ଶୈଳା, ବଞ୍ଚାମାର କବଳୁବାଳା। ମୁଁ ବର୍ତ୍ତମାନ କନ୍ଦର୍ପର ପଞ୍ଚବାଣ ଜର୍ଜରିତ ହେଲିଣି, କାମାଗ୍ନି ଅତିଷ୍ଠ ହେଇ ପଡ଼ିଲିଣି। ଏ କନ୍ଦର୍ପର ପଞ୍ଚବାଣରୁ ମତେ ଟିକେ ଉଦ୍ଧାର କର।
ଉଦ୍ଧାର କର।
କାଞ୍ଚନ ବର୍ଣ୍ଣା ଶୈଳା, ବଞ୍ଚାମାର କବଳୁଆ, ଲାଞ୍ଛନ ନ ରଖି ସଜ କଞ୍ଜାମୁଖୀ। କାହିଁକି ଲାଞ୍ଛନ ରଖୁଛୁ? କାହିଁକି ଲାଞ୍ଚ କରୁଛୁ? ରାଜକୁ ଟିକେ ଦୂର କରିଦେ।
ପଞ୍ଝାଏ କରିବେ ଉପହାସରେ।
ପଞ୍ଝାଏ କରିବେ ଉପହାସରେ। ତାହେଲେ ମୋ ନିକଟକୁ ନ ଆସିଲେ ମୁଁ ଉପହାସ କରିବେ। ଆସିବ ଅଣ୍ଟ ଅଣ୍ଠ ଅଲା କଣ୍ଟକ ତୁ ନ ହୁଅ ପରା, କଳ କଣ୍ଠ ବଚନା ଧୀରା।
କଣ୍ଠ ବଚନା ଧୀରା,
ପୁରୁଷ ଷଣ୍ଢ ମୁହୂର୍ତ୍ତେ କଣ୍ଟକ ତୁ ନ ହୁଅ ପରା।
ପରା।
କାହିଁକି କଣ୍ଟକାକୀର୍ଣ୍ଣ ହଉଛୁ ମୋ ପାଇଁ? କଣ୍ଟକ ତୁ ନ ହୁଅ ପରା, କଳକଣ୍ଠ ବଚନ ଧୀରା, ଖଣ୍ଡ ମିଶା ବାଣୀ ଭାସ ରାମାମଣି, ପୁରୁଷ ଷଣ୍ଢ ହୃଦୟ କସରେ ଆସିବ ଅନ୍ତ ଅନ୍ଥ। ତୁମର ପ୍ରେମ ଗନ୍ତା ଘର,
ତୋ ବିନା ପନ୍ଥା ନାହିଁ ମୋର, ତୋ ବିନା ପନ୍ଥା ନାହିଁ ମୋର,
ଚାରୁ ଚନ୍ଦ୍ରାନନା ନ ହୋଇ ବିମଳ,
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 କରିବେ ଦୁଃଖ ଅନ୍ଧାର ମାସରେ।
ଆରେ ଟଙ୍କା ଦେଲି ମୋର
ଆସିବ କହିଲେ ଲୋଡ଼ା ନାହିଁ ଇନ୍ଦ୍ର ସମ୍ପଦ,
ଲଭ ଦେଲି ତୋତେ ମନବେ, ଲଭ ଦେଲି ତୋତେ ମନବେ, ଲଭ ଦେଲି ତୋତେ ମନବେ,
ଲୋଡ଼ା ନାହିଁ ଇନ୍ଦ୍ର ସମ୍ପଦେ,
ଲଭ ଦେଲି ତୋତେ ମନବେ, ଲଭ ଦେଲି ତୋତେ ମନବେ।
କିମ୍ବା ଧରି
ଶମ୍ଭୁତିରେ ଜଳ
କିମ୍ବା ଧରି
ଶମ୍ଭୁତିରେ ଜଳ
ମାଧବ ସାମନ୍ତରାୟ ଭାସରେ। ଏଠି ମହିରାବଣର କଥା ଅନୁସାରେ କଥାରେ ପଡ଼ିଲା ନାହିଁ, ପ୍ରେମଦାନ କଲା ନାହିଁ, ତାକୁ ରଖିଦେଲା କୋଉଠି ନା ପାତାଳ କଟକରେ ନେଇକି ରଖିଦେଲା, ବନ୍ଦିଶାଳା ରଖିଦେଲା। ଏ ପାତ୍ର ମନ୍ତ୍ରୀ ପାରିଷଦ ବର୍ଗକୁ କହିଲା, ଯେ ପର୍ଯ୍ୟନ୍ତ ମତେ ଇଏ ପ୍ରେମଦାନ କରିନାହିଁ, ଅଙ୍କ ଶୟନୀ କରିନାହିଁ, ତାକୁ ରଖିଦିଅ ବନ୍ଦିଶାଳାରେ। ଏଣିକି ନ୍ୟାୟ ହେଲା କଣ? ଏଣେ ଯୋଉ ସୂର୍ପଣଖା ର ନାସାକର ଛେଦନ କରିଛନ୍ତି, ଏଠି ରାବଣ ପ୍ରତିହିଂସା ପରାୟଣ ହୋଇ ଆଜି ଇନ୍ଦ୍ରଜିତ ଯୁଦ୍ଧ କରିଛି, ମହିରାବଣ ସହିତ ଯୁଦ୍ଧ କରିଛି, ଇନ୍ଦ୍ରଜିତ ଯୁଦ୍ଧ କରିଛି। କେମିତି ପାଇବେ? କଣ କଲେ ନା ମହିରାବଣ ଯେତେବେଳେ ପାତାଳପୁରରେ ରହିଛି, ଏଣେ ରାମ ଲକ୍ଷ୍ମଣଙ୍କୁ ରଖିଛନ୍ତି ବିଭୀଷଣ କିଏ ସେ ପ୍ରାସାଦ ଭିତରେ ରହିଛନ୍ତି, ଇଏ ଯାଇଛନ୍ତି ସୁବଳୟ ପର୍ବତରେ। ଏଣେ ଯେତେବେଳେ ଗଲେ କିଏ ସେ ନା ପାତାଳ କଟକୁ ଯାଇଛନ୍ତି, ମହି କିଏ ସେ ମକର ଧ୍ୱଜ ଅଛି, ରାମକୁ ନେଇକି ଯାଇଛି କିଏ ସେ ମହିରାବଣ ଯାଇଛି। ଜନକ ରାମକ ଜନକ ଜନନୀ ଭରତ ମରୁତ ରୂପେ ବିଭିନ୍ନ ରୂପ ଧାରଣ କରିଛି। ସେ ନେଇଛି କାହାକୁ ନା ରାମକୁ ଲକ୍ଷ୍ମଣ ନେଇଛି। ଏଇ ସମୟରେ ଜାଣିପାରିଲେ ନିଜେ ବିଭୀଷଣ ଯେତେବେଳେ ଆସିଲେ, କହିଲେ ମୋ ପ୍ରଭୁ କାହିଁ ନାହାନ୍ତି? ଏତିକି ବେଳେ ହନୁମାନ କହିଲା, ପ୍ରଭୁ
ଆପଣ ତ ଏଇ ଆସିଥିଲେ,
ଆପଣ କେମିତି ଜାଣିପାରୁନାହାନ୍ତି?
ହଁ।
ଚମକି ପଡ଼ିଲେ ବିଭୀଷଣ, ଜାଣିପାରିଲେ, କହିଲେ ମୋ ରୂପ ଧାରଣ କଲା ଭଳିଆ ସଂସାରେ ଏହି ନୁହଁ, ଏକମାତ୍ର ମହିରାବଣ।
ଆରେ ହେ, ଜାଣିପାରିଲା, ନା ନେଇକି ଗଲା ଆଉ।
ମହିରାବଣ ନେଇକି ଯାଇଛି।
ଆଚ୍ଛା।
ଯାହା ହଉ, ତେଣୁ ମହିଳା ଇଏ ପାତାଳ କଟକରେ ରହିଛି ଯେ ମକର ଧ୍ୱଜ।
ପାତାଳ ପୁରକୁ ଯାଇଛି। ହଁ।
ହନୁମାନ ଯାଇଛି ମଧ୍ୟ ଯୁଦ୍ଧ କରିଛି।
ବେଶ।
ବିଭିନ୍ନ ଇଏ ମକର ଧ୍ୱଜ ଆଉ ହନୁମାନ ଉଭୟଙ୍କ ଭିତରେ ଯୁଦ୍ଧ ହେବା ଭିତରେ ପରାଜୟ ବରଣ କରିଛି, ବାପ ପୁଅ ଭିତରେ ସମ୍ପର୍କ ସଂଗଠିତ ହେଇଛି।
ହଁ। ବାସ୍। ବାପ ପୁଅର ବାସ୍ ବାସ୍।
କହିଲା ଏ କଥା ମୁଁ କରିନାହିଁ, ଏ କଥା କରିଛି ମହିରାବଣ କରିଛି।
ମହିରାବଣ।
ନା କିଏ ସେ ତୁମର ବାପର ପରିଚୟ କଥା ଦେଲେ, କେମିତି ବାପ କେମିତି ହେଲି?
ହଁ।
ନା ଯେତେବେଳେ ଲଙ୍କା ପୋଡ଼ି ଆସିଲା ବେଳେ ଶ୍ରମ ହେତୁ ଘର୍ମ ବିନ୍ଦୁ ଅକ୍ଷାତରେ ତ ସମୁଦ୍ର ଘରେ ନିପତିତ ହେଇଥିଲା, ଇଏ ରାଘବ ମତ୍ସ୍ୟ ଗିଳିଲା।
ବେଶ ବେଶ। ହଁ। ହଁ। ଗିଳିଥିଲା, ମୁଁ ସେଇଠୁ ଜନ୍ମ ହେଇଛି।
ତେଣୁ ରାଜା ଆଣିକି ଦେଲେ କୋଉଠି ନା କୈବର୍ତ୍ତରେ, ତାକୁ ଯେତେବେଳେ କାଟିଛନ୍ତି ତା କାନରେ ବିଧାତା କହିଦେଲା ଯେ ଇଏ ମକର ଧ୍ୱଜ ହେଲା।
ହଁ। ହଁ। ହଁ।
ଯାହା ବାପ ପୁଅର ସଂଗଠିତ ହେଲା।
ହେଲା।
ଏଣେ ହେଇଛି ନ୍ୟାୟ କଣ ନା ରାମକୁ ଆଣିକି ଆଇଛନ୍ତି ଏଣେ ପାତାଳ କଟକରେ ଚଣ୍ଡୀ ନିକଟରେ ବଳି ଦେବା ପାଇଁ।
ହଁ। ପାତାଳପୁରରେ ଚଣ୍ଡୀ ନିକଟରେ ବଳି ଦବ ବୋଲି। ବେଶ ବେଶ।
କହିଲା ଏ କଥା କିଏ କରିବେ? ନା ହନୁମାନ ରହିଲା, କହିଲା ହେ ପ୍ରଭୁ, ବର୍ତ୍ତମାନ ମୁଁ ଅଛି, କାଳି ପଛରେ ରହିଥିବି, ଯେତେବେଳେ ମହିରାବଣ ଆସିବ ଆପଣ କହିବେ ନମସ୍କାର ମୁଁ ଶିଖିନି, ଆମେ ତ ରାଜପୁତ୍ର, ଆମେ ନମସ୍କାର ଶିଖିନୁ, ଆଗେ ଟିକେ ଜଣେଇ ଦିଅ ନମସ୍କାର ଜଣେଇ ଦିଅ।
ହଁ। ହଁ। ବାସ୍ ବାସ୍। ହଁ। ନା। ଆଚ୍ଛା।
ଯାହା ମହିରାବଣକୁ ନମସ୍କାର କରିଛି।
ହଁ।
ଏତିକିବେଳେ କାଳି ପଛରେ ହନୁମାନ ଥିଲା, ଖଡ଼ଗ ଛଡ଼ାଇ ଆଣି ମହିରାବଣ ଗଳାରେ ପକାଇଦେଲା।
ହଁ। ବେଶ। ମଲା।
ମକର ଧ୍ୱଜ ହାତ ଯୋଡ଼ିଲା ରାମଙ୍କ ନିକଟରେ, କହିଲା ହେ ପ୍ରଭୁ, ବର୍ତ୍ତମାନ ଇଏ ଉଦ୍ଧାର ପାଇବ କେମିତି?
ହଁ।
ଯୋଉ ଚନ୍ଦ୍ରସେନୀ ରହିଛି ଇଏ କେମିତି ଉଦ୍ଧାର ପାଇବ?
ଚନ୍ଦ୍ରସେନୀ। ହଁ।
ଏତିକି ବେଳେ ଚନ୍ଦ୍ରସେନୀ ଉଦ୍ଧାର କରିଛନ୍ତି। ଚନ୍ଦ୍ରସେନୀ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା, କହିଲା ହେ ପ୍ରଭୁ, ମୁଁ ଆପଣଙ୍କୁ ପାଇବା ପାଇଁ କେତେ ଯାତନା କେତେ ଯନ୍ତ୍ରଣା ଅନୁଭବ କରିଛି, ମୁଁ ଆପଣଙ୍କୁ କେମିତି ପାଇବି?
ଗଲା। ହଁ। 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 ପାଇ।
ତେଣୁ ଏଇ ସମୟରେ ରାମ କହିଲେ ଏ ଯୁଗରେ ହେବ ନାହିଁ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ହେବି।
ନାଇଁ।
ରାଧାପୁରକୁ ଗଲାବେଳେ ତୁମେ ଚନ୍ଦ୍ରାବଳୀ ତୁମ ପୁରକୁ ଆଗେ ଯାଇ ରାଧା।
ହଁ।